ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଳିକିରି ଗାଁର ଜଣେ ଯୁବକ ଗତ 8 ଜୁନ୍ 2026 ତାରିଖଠାରୁ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ଯୁବକ ହେଲେ ରତ୍ନାକର ଜେନା ଓରଫ ଜଡ଼ା, ବୟସ 29, ପିତା ବାବାଜୀ ଜେନା, ବୟସ 68 ଓ ମାତା ଗୁଣ୍ଡିଚା ଜେନା। ପରିବାର ସୂତ୍ରରୁ ପ୍ରକାଶ ଯେ ଗତ 8 ଜୁନ୍ ସକାଳ ସମୟରେ ରତ୍ନାକର ଘର ନିକଟସ୍ଥ ଏକ ଦୋକାନକୁ ଯିବାକୁ ବାହାରିଥିଲେ। ସେହି ସମୟରେ ସେ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ପିନ୍ଧିଥିଲେ। ତାଙ୍କ ଶରୀର ଶ୍ୟାମଳ ବର୍ଣ୍ଣ ଏବଂ ଉଚ୍ଚତା ପ୍ରାୟ 5 ଫୁଟ 6 ଇଞ୍ଚ ବୋଲି ଜଣାପଡ଼ିଛି। ଘରୁ ବାହାରିବା ପରଠାରୁ ସେ ଆଉ ଫେରିନଥିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଘଟଣାକୁ ନେଇ ପରିବାର ପକ୍ଷରୁ ଧାମନଗର ଥାନାରେ ଏକ ନିଖୋଜ ଏତଲା ଦାଖଲ କରିଛନ୍ତି। ରତ୍ନାକରଙ୍କ ସମ୍ପର୍କରେ କୌଣସି ସୂଚନା କିମ୍ବା ଖବର ପାଇଲେ ନିକଟସ୍ଥ ଥାନା କିମ୍ବା ଧାମନଗର ଥାନାକୁ ଅବଗତ କରିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ପୁଅ ଗଲାଣି ଆଜି 10 ତାରିଖ ହେଲା, ପାଉନୁ। ବନ୍ଧୁବାନ୍ଧବ ସବୁଆଡ଼େ ଖୋଜି, ଥାନାରେ ଏଫଆଇଆର ଦେଇ, ଆଉ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ପୁରୁଣା ମୋବାଇଲଟେ ନେଇଛି, ହାତରେ ଗୋଟେ ଘଣ୍ଟା ବାନ୍ଧିଛି। ସେ ଗଲା, ତା ପଛେ ପଛେ ସବୁ ଖୋଜାଖୋଜି କରିଛୁ, ପାଇନୁ। କେଉଁଠି ଅଛି ଅନୁରୋଧ କରି କହୁଛି, ପୁଅକୁ ଆଣିକି ପାଖକୁ ଛାଡ଼।
ଥାନାରେ ଏଫଆଇଆର କରିଥିଲେ, ବଡ଼ ବାବୁ କ'ଣ କହିଲେ?
କ'ଣ କହିଲେ? କହିଲେ ଆମେ ଖୋଜାଖୋଜି କରିମୁ, ପତା ନଗେଇମୁ, ଏଇଆ କହିଲେ।
ବନ୍ଧୁବାନ୍ଧବ ସାଙ୍ଗସାଥି ଖୋଜାଖୋଜି କରୁଛନ୍ତି?
ହଁ, ବନ୍ଧୁବାନ୍ଧବ ସବୁଆଡ଼େ ପତା ନଗେଇକି ସବୁଆଡ଼େ ଖୋଜାଖୋଜି କରିସାରିଲିନି, ଆଉ କେଉଁଠି ବାକି ନାହିଁ। ଏଇଆ ହେଉଛି ଧନ୍ଦା। ହଁ, ଏଇ କଥା।
ଆପଣ ପୁଅ ନାଁ କ'ଣ?
ପୁଅ ନାଁ ରତ୍ନାକର ଜେନା।
ବୟସ କେତେ ହବ ଆପଣଙ୍କ ପୁଅର?
29 ବର୍ଷ, 29 ବର୍ଷ।
ଆପଣ ପୁଅ କୋଉଠି କାମ କରୁଥିଲା?
ଏ ପ୍ଲାଣ୍ଟର କାମ କରେ। ଶନିବାର ଆସେ ଆଉ ରବିବାରଟି ଛୁଟି ରୁହନ୍ତି, ସୋମବାର ଦିନ ସକାଳୁ ଯାଆନ୍ତି।
ଆପଣ କ'ଣ ଭାବୁଛନ୍ତି, ଆପଣ ପୁଅ କୁଆଡ଼େ ଯାଇଛି ବୋଲି କ'ଣ ଆପଣଙ୍କ ମନ ଭିତରେ ଅଛି?
ମନ ଭିତରେ କେଉଁଠି ଅଛି ମୁଁ ତା ପତା କିଛି ପାଉନାହିଁ। ଖୋଜାଖୋଜି ଚାଲିଛି, ସବୁ ବି କରିସାରିଲିନି, ଆଉ କେଉଁଠି ବାକି ନାହିଁ। ଠାକୁର ମହାଦେବ ସବୁ ମୁଁ କରିସାରିଲିନି, କରିସାରିକିଣି ଖୋଜି ଖୋଜିକି ମୋର ଆଉ ହୋସ ରହୁନାହିଁ। ଏଇ କଥା ମୁଁ କହୁଛି ଆପଣଙ୍କୁ, କେଉଁଠି ଅଛି? ହଁ, ଆମକୁ ପାଇକି ଆଣିକିରି ଆଉ ଟିକେ ଦିଅନ୍ତୁ ଆପଣ। ଏତିକି କଥା, ଆଉ କ'ଣ କହିବି?
ନାଁ ହେଉଛି ବାବାଜୀ ଚରଣ ଜେନା ଆଉ ବାପା ନାଁ ହେଉଛି ରାମଚନ୍ଦ୍ର ଜେନା। ଆମ ଘର ପଳିକିରି, ଥାନା ଧାମନଗର ଆଉ ଜିଲ୍ଲା ଭଦ୍ରକ।
କ'ଣ ହେଇଛି? ଆପଣ ସାମ୍ବାଦିକ ଭାଇମାନଙ୍କୁ କ'ଣ ସମସ୍ୟା ହେଇଛି ଆପଣ?
ଆମେ ଆମର ସମସ୍ୟା ହେଉଛି, ମୋର ଗତ 8 ତାରିଖ ଦିନ ମୋର ପୁଅ, ସାନ ପୁଅ ରତ୍ନାକର ଜେନା, ସିଏ 7ଟା 8ଟା ଭିତରେ ପ୍ରାୟ ଘରୁ ଯାଇଛନ୍ତି।
କ'ଣ ତାଙ୍କ
ଚିଆଁ ପାଖ ବଜାର, ଚିଆଁ ବଜାରକୁ ଯାଇଥିଲେ। ଯାଇକିଣି ଆଉ ଫେରି ନାହାନ୍ତି। ଲୋକ ଯିବାର ଦେଖିଛନ୍ତି ବାଟରେ, କିନ୍ତୁ ସେ ଆଉ ନ ଫେରିବା ସତ୍ତ୍ୱେ ସମୟ ଯେତେବେଳେ ଅତିବାହିତ ହେଲା, ଆମେ ଖୋଜାଖୋଜି ବହୁତ କଲୁ। କଲା ପରେ ପାଇନୁ ଯେତେବେଳେ ବନ୍ଧୁବାନ୍ଧବ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ ଖବର ଦେଲୁ। ଦେଲା ପରେ କେହି ଆମକୁ ସେ ଖବର କହିନାହାନ୍ତି ଏପର୍ଯ୍ୟନ୍ତ। କହିଛନ୍ତି ସେ ଖବର ପାଇଲେ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ଖବର ଆମେ କିଛି ପାଇନୁ ନାହୁଁ।
ଏଫଆଇଆର କରିଥିଲେ ଆପଣ?
ଥାନାର ଏଫଆଇଆର ଦେନୁ। ଯେତେବେଳେ ଥାନାବାଲା କହିଲେ, ହଉ ଆମେ ପ୍ରାୟ ବୁଝାବୁଝି କରିମୁ, ଖୋଜାଖୋଜି କରୁଛୁ, ଆପଣ ଟିକେ ଖୋଜାଖୋଜି ବି କରୁଥିବେ। ଏ କଥା କହିଲା ପରେ ଆମେ ତ ବହୁତ ଏପର୍ଯ୍ୟନ୍ତ ଖୋଜା ଜାରି ରଖିଛୁ, କିନ୍ତୁ ଯେତେବେଳେ ନ ପାଇନୁ ଅତିଷ୍ଠ ହେଇକି ଆମେ ଏଇ ସାମ୍ବାଦିକ ଜରିଆରେ ଜଣାଉଛୁ ଆପଣଙ୍କୁ। ଯଦି କେହି ସହଜ ବ୍ୟକ୍ତି ପାଆନ୍ତି, ଆମକୁ ଏ ବିଷୟରେ ଜଣେଇବେ।
କୋଉଠି ଆପଣ ପୁଅ କାମ କରୁଥିଲା କି ଆଗରୁ କୋଉଠି?
ଆମ ପୁଅ ଏଇ ପ୍ଲାଣ୍ଟ, ଡୁବୁରି ପ୍ଲାଣ୍ଟରେ କାମ କରେ।
ଯିବା ଆସିବା କରେ?
ଯିବା ଆସିବା ଶନିବାର କରେ, ଆଉ ରବିବାର ଦିନ ଛୁଟିରେ ରୁହନ୍ତି, ସୋମବାର ଦିନ ପୁଣି ଯାଆନ୍ତି। ଏଇଭଳିଆ ସେ କରେ। ଆଉ କେଉଁଠିକି ସେ କାମଧନ୍ଦା କରିବାକୁ ଯାଏ ନା, କେବଳ ସେଇ ଡୁବୁରି ପ୍ଲାଣ୍ଟରେ କାମ କରନ୍ତି। ଏଇଭଳିଆ ଅବସ୍ଥାରେ ଇଏ ଆଜି ଇଏ ହଠାତ୍ ଏଭଳି ହେଇଥିବାରୁ ମୁଁ ନିରୁପାୟ ହେଲି, ହେଇକି ଖୋଜୁଛି ଆଜିକି ଏଇ 9-10 ଦିନ ହେଇଗଲା।
ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।